ଚାଇନାକୁ ଝଟକା ଦେଇଛି ଭାରତ। ଜି-20 ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ମହାମହିମ ଜୋ ବାଇଡେନ୍ ବିଶ୍ୱ ଭିତ୍ତିଭୂମି ଏବଂ ନିବେଶ ସହିତ ଭାରତ-ମଧ୍ୟପ୍ରାଚ୍ୟ-ୟୁରୋପ ଆର୍ଥିକ କରିଡର ପାଇଁ ଭାଗିଦାରୀ ଉପରେ ଭାରତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଇଣ୍ଡିଆ ମିଡିଲ ଇଷ୍ଟ ୟୁରୋପ ଇକୋନୋମିକ୍ କରିଡର ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଭାରତ, ମଧ୍ୟପ୍ରାଚ୍ୟ ଏବଂ ୟୁରୋପ ମଧ୍ୟରେ ଯୋଗାଯୋଗକୁ ସୁଦୃଢ଼ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ୟୁରୋପୀୟ ସଂଘ, ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ମରିସସ୍ ଓ ସାଉଦି ଆରବ ସମେତ ବିଶ୍ୱ ବ୍ୟାଙ୍କର ନେତାମାନେ ମଧ୍ୟ ସହଯୋଗ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଇଏମ୍ଏସିରେ ଭାରତକୁ ଉପସାଗରୀୟ ଅଞ୍ଚଳ ସହ ସଂଯୋଗ କରୁଥିବା ଏକ ପୂର୍ବ କରିଡର ନିର୍ମାଣ କରିବାକୁ ପଡ଼ିବ। ଏଥିପାଇଁ ସାଉଦି ଆରବ ସହ ସମସ୍ତ ବୁଝାମଣା ଉପରେ ନିଷ୍ପତ୍ତି ହୋଇଛି। ଏହା ସହ ଉପସାଗରୀୟ ଅଞ୍ଚଳକୁ ୟୁରୋପ ସହ ସଂଯୋଗ କରୁଥିବା ଏକ ଉତ୍ତର କରିଡର ମଧ୍ୟ ନିର୍ମାଣ କରାଯିବ। ଏଥିରେ ରେଳ ଏବଂ ଜାହାଜ ରେଳ ପରିବହନ ମାର୍ଗ ସହିତ ସଡ଼କ ପରିବହନ ମାର୍ଗକୁ ସାମିଲ କରାଯାଇଛି, ଯେଉଁଥିପାଇଁ ଚୀନ ଏହାକୁ ନେଇ ଚିନ୍ତିତ ଅଛି। ସେପଟେ ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି, ଇଏମ୍ଏସି ଭାରତ ଏବଂ ୟୁରୋପ ମଧ୍ୟରେ ଆର୍ଥିକ ଏକୀକରଣକୁ ପ୍ରୋତ୍ସାହିତ କରିବାରେ ସାହାଯ୍ୟ କରିବ। ବିଶ୍ୱରେ ବାଣିଜ୍ୟକୁ ଏହା ଅଧିକ ପ୍ରୋତ୍ସାହନ କରିବ। ଭାରତ, ଆମେରିକା, ସାଉଦି ଆରବ, ୟୁଏଇ, ୟୁରୋପୀୟ ସଂଘ, ଇଟାଲୀ, ଫ୍ରାନ୍ସ ଏବଂ ଜର୍ମାନୀ ମଧ୍ୟରେ ଆଇଏମ୍ଇସି ଉପରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିବାରୁ ଏହା ସବୁଠୁ ବଡ଼ କାର୍ଯ୍ୟ ହେବ। ଏହି କରିଡର ନିର୍ମାଣ କରିବାକୁ ସାଉଦି ଆରବକୁ ରାଜି କରାଇଥିଲେ ପ୍ରଧାନମନ୍ତ୍ରୀ ମୋଦୀ, ଯାହା ପାକିସ୍ତାନ ଓ ଚୀନକୁ ଟେନସନ ଦେଉଛି। ଜି-20 ଶିଖର ସମ୍ମିଳନୀ ପରେ ସାଉଦି ଆରବ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଅଲ୍ ସଉଦଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଦ୍ୱିପାକ୍ଷିକ ବୈଠକରେ ଏହାକୁ ନେଇ ସବିଶେଷ ଆଲୋଚନା ହୋଇଛି। ଏଥିରେ ଭାରତ ସାଉଦି ମଧ୍ୟରେ 50 ରାଜିନାମା ସ୍ୱାକ୍ଷର ହେବା ସହ ଦୁଇ ଦେଶ ମଧ୍ୟରେ ସମ୍ପର୍କ ମଜବୁତ ପାଇଁ ଆରମ୍ଭ ହେବ। ଐତିହାସିକ ଅର୍ଥନୈତିକ କରିଡର ଫଳରେ ଏହା ରାଜନୈତିକ ସମ୍ପର୍କକୁ ଆହୁରି ମଜବୁତ କରିବ। ଭାରତ-ମଧ୍ୟପ୍ରାଚ୍ୟ-ୟୁରୋପ କନେକ୍ଟିଭିଟି କେବଳ କିଛି ଦେଶକୁ ଯୋଡ଼ିବ ନାହିଁ, ବରଂ ଏସିଆ, ପଶ୍ଚିମ ଏସିଆ ଏବଂ ୟୁରୋପ ମଧ୍ୟରେ ଆର୍ଥିକ ବିକାଶ ଓ ଡିଜିଟାଲ କନେକ୍ଟିଭିଟି ପ୍ରଦାନରେ ସହାୟତା କରିବ। ଏହି ପ୍ରକଳ୍ପରେ ଆମେରିକା ଓ ୟୁରୋପୀୟ ରାଷ୍ଟ୍ରଙ୍କ ସହ ସାଉଦି ଆରବର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ଏହି ଯୋଜନା ଦ୍ୱାରା ମୁମ୍ବାଇରୁ ସାଉଦି ଆରବ ପର୍ଯ୍ୟନ୍ତ ସମୁଦ୍ର ଭିତରେ ପାୱାର ଟ୍ରାନ୍ସମିଶନ ଲାଇନ୍ ସଂଯୁକ୍ତ କରାଯିବ। ଏହି ଚୁକ୍ତି ଦ୍ୱାରା ସବୁଠୁ ଅଧିକ ଲାଭ ଭାରତ ଏବଂ ସାଉଦି ଆରବର ଅର୍ଥନୀତିକୁ ମିଳିବ ବୋଲି ଆଶା କରାଯାଉଛି, କାରଣ ଏହି ଦୁଇ ଦେଶର ଆମଦାନୀ ରପ୍ତାନୀ ବୃଦ୍ଧି ପାଇବ। ଏହି କରିଡର ଭାରତ ପାଇଁ ସବୁଠାରୁ ବଡ଼ ଉପଲବ୍ଧି ସୃଷ୍ଟି କରିଥିବା ବେଳେ ଭାରତର ଅନେକ ଦେଶ ସହ ମଧ୍ୟ ସମ୍ପର୍କ ଘନିଷ୍ଠ କରିବାରେ ସହାୟକ ହେବ। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।